ତ hello, hi friends, welcome back to my YouTube channel Jyoti Odia official blog ଚ୍ୟାନେଲ୍କୁ ଆପଣଙ୍କୁ ବହୁତ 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 welcome. ଆଉ ଆଜିର ବ୍ଲଗ୍ଟି ହେଉଛି, ଚାଲନ୍ତୁ ଦେଖିବା ଆମର ମା କ'ଣ କରୁଛି ଆଜି ସନ୍ଧ୍ୟା। ତ ଆଜି କେତେଟା ସନ୍ଧ୍ୟା ବି ନୁହଁ, ହଁ, 7, 8ଟା 8:30 ପାଖାପାଖି ହେଇତେ ଗଲାଣି। ତ ଚାଲନ୍ତୁ ଦେଖିବା ମା ଏବେ ବର୍ତ୍ତମାନ କ'ଣ କରୁଛନ୍ତି। ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଇଟା ତ ଆମର ଦେଖେଇଥିଲି ଯେଉଁ ପାଇପ୍ଟା ଅଛି, ଏଇଟା ଏଇ ଜାଗାଟା ପାଇପ୍ଟା ଯେଉଁ ଅଛି ଆମର, ପାଇପ୍ ସାଲ ଗୋଟେ ଖୋଳା ହେଇଛି। ସେଇଟା ବର୍ତ୍ତମାନ ବେଶୀ ବି ୟୁଜ୍ ନାହିଁ। ସେ ପାଇପ୍ ଗୋଟେ ଲାଗିଛି, ଦେଖିପାରୁଥିବେ। ପାଇପ୍ ଥ୍ରୋରେ ଆମର ସବୁ ୟୁଜ୍ ହେଉଛି, ହାଣ୍ଡିରେ ସବୁ ରହୁଛି ପାଣି, ତାପରେ ୟୁଜ୍ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ଚୁଲି ଲଗେଇଛନ୍ତି। ଚୁଲି ଲଗେଇ ବର୍ତ୍ତମାନ ଭାତ ରାନ୍ଧିବା ଚାଲିଛି। ରାତି ପାଇଁ ଭାତ ଆମେ ଖାଇବୁ, କାହିଁକିନା ଦେହ ପା ବି ଟିକେ ଭଲ ରହୁନି। ଆଉ ଭାତ ବସିଛି। ତ ମା ଅନା ଟିକେ ଦେଖିପାରିଲେ, ସେ ବର୍ତ୍ତମାନ କାମରେ, ବର୍ତ୍ତମାନ ଯେତେବେଳେ ସେ ବସିଥିବ କାମ, ଆଉ କାହାରି କଥା ଶୁଣେନି। କାମ ସରିବା ପରେ ସେ ଭଲ କଥା ହେବ, କିଛି ନାହିଁ। ତ ଚାଲନ୍ତୁ ଦେଖିବା। ଏ ମା, ଏ ଧୂଆଁଟା କେଇଠି ଗୋଟେ ଲାଗିଛି ନିଆଁ ଦେଖିବା। ଧୂଆଁ ଏଠି ପ୍ରବଳ, ଦେଖିପାରୁଥିବେ ଘର ଯାକ। ଆଚ୍ଛା, ଏଇ ଯେଉଁ ଗୋଟେ ମଶା ଧୂପ ମୁଁ ଆଣିଥିଲି, ସେଟା ଗୋଟେ ମାନେ ମଶା ବହୁତ ଖାଉଛି, ତ ମଶା ପାଇଁ ସେ ଧୂଆଁ ଗୋଟେ ଦିଆହେଇଛି। ବାବାରେ, ଏତେ ଧୂଆଁ ଏ ମଶା ଧୂପଟାର। ତ ଫ୍ରେଣ୍ଡସ୍, ତ ଦେଖୁଥିଲେ ମା ଭାତ ବସେଇଛି। ତାପରେ ମା ତାର ଭାତ ବସେଇ ସାରୁ, ତାପରେ ତରକାରୀ କ'ଣ ହେବ। ତରକାରୀ ତ ଏପର୍ଯ୍ୟନ୍ତ ପ୍ରିପାରେସନ୍ କିଛି ହେଇନାହିଁ, ତରକାରୀ କ'ଣ ହେବ ବୋଲିକି। ତ ତରକାରୀଟା ହେଇସାରୁ, ତରକାରୀ ହେଇଗଲା ପରେ ତାପରେ ଦେଖେଇବି। ସବୁ ଖାଇବୁ ଯେତେବେଳେ ଦେଖେଇବି, ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଖିଆଯିବ ରାତିଆ ପାଇଁ ଆମର। ତା ପାଇଁ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ, ଭାତ ଗରମ ଗରମ ଆସିଯାଇଛି। ଆଉ ତରକାରୀ ମାନେ ସବୁ ଆଳୁ, ପୋଟଳ, କୁନ୍ଦୁଡ଼ି ସବୁ ମିଶିକି ଗୋଟେ ରାତି ପାଇଁ ଗୋଟେ ହେଇଛି ତରକାରୀ ଗୋଟେ। ଆଉ ଆମ୍ବ ରହିଛି। ଆଉ ତିନି ଜଣଙ୍କର, ମା, ବାପା, ମୁଁ ସବୁ ଖାଇବୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋ ଛୋଟ ବ୍ଲଗ୍ଟି। ତ ଏଇ ବ୍ଲଗ୍ଟି ଯଦି ଟିକେ ବି ଭଲ ଲାଗିଥିବ ଆପଣମାନଙ୍କୁ, ତ କମେଣ୍ଟ ସେକ୍ସନରେ ବତାଇବେ ଆପଣଙ୍କ ମତାମତ। ଆଉ ପ୍ରଥମ ଥର ପାଇଁ ଯିଏ ବି ମୋ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦେବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ଆଗକୁ ଏମିତି ବି ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣ ମତାମତ କମେଣ୍ଟ ସେକ୍ସନରେ ଦେବେ। ରହିଲି, ଲଭ୍ you all, Jay Jagannath.